ସାଙ୍ଗମାନେ, ବେଙ୍ଗଲୋରରେ ଯାତ୍ରା ହେବାକୁ ଯାଉଛି ଡିସେମ୍ବର 11ରୁ 15। ତ ବହୁତ ଖୁସି କି ବେଙ୍ଗଲୋର ଭଳିଆ ଜାଗାରେ ଯାତ୍ରା ହେବାକୁ ଯାଉଛି। ସୂର୍ଯ୍ୟ ମନ୍ଦିର ଆସି ସାରିଲାଣି, ତାଙ୍କର ଗାଡ଼ି ଆସିଲାଣି। ଏପଟରୁ ଆମର ଯେଉଁ ଯାତ୍ରା ସହିତ ବାଲିଯାତ୍ରା ବି ହେବ। ତ ଟିକେଟ ଏବେଠୁ କଟା ଚାଲିଛି, ଏଇ ଲୋକେସନରେ ବି କଟା ଚାଲିବ। ତଳେ ମୋବାଇଲ ନମ୍ବର ଦେଇଦେବି, ତାଙ୍କ ଅଫିସରେ ବି କଟା ଚାଲିଛି। ପ୍ରଥମ ଯେଉଁ ଯାତ୍ରୀ ହେବ ଯାତ୍ରା ହାଇଦର, ତାପରେ ସେକେଣ୍ଡ ନାଟକ କ'ଣ ହେବ ତାଙ୍କ ମେମ୍ବର ଭାଇ ଜାଣିଛନ୍ତି, ତ କଲ୍ କରିକି ବୁଝିପାରିବେ। ଆଉ ଭାବୁଥିଲେ କି କିଛି ହେବ କି ନାହିଁ, ମିଛ କି ସତ ହେବ, ଟୋଟାଲ ମୁଁ ଦେଖାଉଛି। ଗାଡ଼ି ଆସିଲାଣି, ଯାତ୍ରା ସହିତ ବାଲିଯାତ୍ରା ବି ହେବ। ଯେଉଁମାନେ ଓଡ଼ିଶାରେ ବି ବାଲିଯାତ୍ରା ମିସ୍ କରୁଛନ୍ତି, ବେଙ୍ଗଲୋର ଅଛନ୍ତି, ଦେଖିପାରିବେ, ଯାତ୍ରା ବି ଦେଖିପାରିବେ। ଟିକେଟ୍ ଏବେଠୁ କଟା ଚାଲିଛି। ଆଉ ଆପଣମାନଙ୍କୁ ନମ୍ବର ଦେଇଦେବି, କଲ୍ କରି ଲୋକେସନ୍ ମାଗିବେ, ଡାଇରେକ୍ଟ ଏଇ ଜାଗାକୁ ଆସି କାଟିପାରିବେ। ଦେଖିବା ଗାଡ଼ି ଯେଉଁ ଆସିସାରିଛି, ଦେଖାଉଛି ଟୋଟାଲ। ଦେଖିପାରୁଥିବେ, ଏଇ ଯେଉଁ ଯାତ୍ରା ଏଇଠି ହେବ, ଏଇଠି ବାଲିଯାତ୍ରା ହେବ। ଜିନିଷ ସବୁ ଆସିକି ସଜାସଜି ଚାଲିଛି। 10 ତାରିଖ ଭିତରେ ଫିଟିଂ ହେଇଯିବ। ଆମର ଯେଉଁ ସେଇପଟରେ ଆମର ସୂର୍ଯ୍ୟ ମନ୍ଦିରର ଗାଡ଼ି ଆସିଛି, ବାଉଁଶ ଗାଡ଼ି, ତ ସେଇଠି ଏବେ ସଜା ଚାଲିଛି। 10 ତାରିଖ ଆମର ତାଙ୍କର ସବୁ ଷ୍ଟାଫ୍ ଆସିଯିବେ। 11 ତାରିଖ କତିରୁ ଯାତ୍ରା ଷ୍ଟାର୍ଟ। ଦେଖିପାରୁଥିବେ, ଏଇ ଗାଡ଼ି ଠିଆ ହେଇଛି, ଆମର ବାଉଁଶ ଟୋଟାଲ ଆସିକି ସଜାସଜି ଚାଲିଲାଣି ଏବେଠୁ। ଆଉ 10 ତାରିଖ ପୁରା ଫିଟ୍ ହେଇଯିବ। ଜଲ୍ଦି ଯେଉଁମାନେ ଟିକେଟ୍ କାଟିବା ପାଇଁ ଚାହୁଁଛନ୍ତି, ତଳେ ମୋବାଇଲ ନମ୍ବର ଦେଇଦେବି, କଲ୍ କରି ଲୋକେସନ୍ ମାଗିପାରିବେ, ଟିକେଟ୍ ବି କାଟିପାରିବେ। କାଲିଠୁ ଏଇଠୁ ଟିକେଟ୍ ବୁକ୍ ଚାଲିବ।